ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ମୁଁ ଆଜି ବନେଇବାକୁ ଯାଉଛି ଯେଉଁଟାକି ବିନା ପିଆଜ ରସୁଣର ଛୋଲେ। ତ ସେଥିପାଇଁ ମୁଁ ଛୋଲେ ନେଇଛି, ଯେଉଁଟାକି ମୁଁ କାଲି ବଡ଼ କାବୁଲି ଚଣା, ଯେଉଁଟାକି କାଲି ରାତିରୁ ମୁଁ ବତୁରେଇ ଦେବାରୁ ସେଇଟା ବଡ଼ ବଡ଼ ହେଇଯାଇଛି। ଆପଣ ସକାଳେ ମାନେ ବତୁରେଇକି ରଖିଲେ ରାତିରେ କଲେ ଏଇଟା ଭଲ ହେବ, ଟିକେ ବଡ଼ ବଡ଼ ଚଣାଟା ହେଇଯିବ। ଆଉ ଯଦି ବି ଆପଣ ତୁରନ୍ତ କରିବାକୁ ଚାହୁଁଛନ୍ତି, ତ ମୁଁ ସବୁବେଳେ କହିଛି ଟିକେ ବେକିଂ ସୋଡ଼ା ପକେଇକି ଆପଣ କରିବେ, ଯେଉଁଟାକି ଖାଇବା ସୋଡ଼ା କହନ୍ତି। ତ ଗରମ ପାଣିରେ ବତୁରେଇ ଦେବେ ତ ଶୀଘ୍ର ବନିଯିବ। ଧଣିଆ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ, ତେଜପତ୍ର, ଏଇଟା ମୁଁ ନେଇଛି ଗୋଲମରିଚ, ଯେଉଁଟାକି ମୁଁ ଗୁଣ୍ଡ କରିକି ନେଇଛି, ହଳଦୀ, ଏଇଟା ଗରମ ମସଲା, ଏଇଟା ନେଇଛି ମୁଁ ଜିରା ଟିକେ, ଆଉ ନଡ଼ିଆ କୋରା, ତେଲ। ଦେଖନ୍ତୁ ମୁଁ କ'ଣ କରିଛି ମସଲା କରିବା ପାଇଁ। ଜିରା ଆଉ ଅଦା ଆଉ ଶୁଖିଲା ଲଙ୍କାକୁ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇଥିଲି, ତ ସେଇଟା ୟୁଜ୍ କରୁଛି। ଆଉ ଏଥିରେ କିଛିଟା ନଡ଼ିଆ କୋରା ପକେଇ ଆମେ ବାଟିଦେବା। ଆଉ ଆପଣ ଯଦି ଗୋଲମରିଚ ଗୁଣ୍ଡ କରିନଥିବେ, ତ ଏଇ ସମୟରେ ବାଟିଲା ବେଳେ ବି ଆପଣ ଗୋଲମରିଚ ପକେଇକି ୟା ଦେହରେ ଗୁଣ୍ଡ କରିପାରିବେ। ଆଉ ମୁଁ ଏଥିରେ ଟମାଟୋ ୟୁଜ୍ କରୁନି, କାରଣ ଯେଉଁମାନେ ଶୁକ୍ରବାର ସନ୍ତୋଷୀ ମା ବ୍ରତ କରୁଛନ୍ତି ତ ସେମାନେ ବି ଏଇଟା ଖାଇପାରିବେ। ଯଦି ଯେଉଁମାନେ ଖାଲିରେ ଖାଇବାକୁ ଚାହୁଁଛନ୍ତି ତ ଟମାଟୋ ବି ଏଥିରେ ପକେଇ ପାରିବେ। ଏଇ ଛୋଲେକୁ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକରରେ ନେଇଛି, ତା ଦେହରେ ଗୋଟେ ଗ୍ଲାସ୍ ପାଣି ଦେଲି, ତା ଦେହରେ ହାଫ୍ ସ୍ପୁନ୍ ଲୁଣ ଆଉ ହାଫ୍ ସ୍ପୁନ୍ ହଳଦୀ ଦେଇଛି। ଆପଣ ଏଇଟା ଆପଣଙ୍କର ବତୁରେଇବା ଉପରେ ନିର୍ଭର। ଯେହେତୁ ମୁଁ କାଲି ରାତିରେ ବତୁରେଇଛି, ମୋତେ ଏଇଟା 4ଟା ସିଟି ଲାଗିବ, କାରଣ ଟିକେ ଅଧିକ ଏଇଟା ସିଝିଲେ ଭଲ। ଦେଖନ୍ତୁ, କଡ଼େଇରେ ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଛି ଆଉ ତେଲ ବି ଗରମ ହେଇଗଲାଣି। ତ ଏବେ ମୁଁ ତା ଦେହରେ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଗୋଟେ ପିଞ୍ଚ ମୁଁ ଜିରା ପକାଉଛି। ଆପଣ ଚାହିଁଲେ ସୋରିଷ କିମ୍ବା ପଞ୍ଚଫୁଟଣ ବି ପକାଇ ପାରିବେ। ଦେଖନ୍ତୁ, ସବୁ ଫୁଟିଗଲା। ଏବେ ଆମେ କ'ଣ କରିବା, ମୁଁ ଆପଣଙ୍କୁ ଯେଉଁ ମସଲା ବତେଇଥିଲି ସେ ମସଲା ଏବେ ପକାଇଦେଲି। ମସଲା ଟିକେ କଷି ହେବା ଭିତରେ ଆମେ ତା ଦେହରେ ହାଫ୍ ଚାମଚ ଲୁଣ ପକାଇବା, ଏ ସ୍ୱାଦ ଅନୁସାରେ। ଲୁଣ ବେଶୀ ପକାଇବେନି, କାରଣ ଆମେ ଛୋଲେକୁ ବତୁରେଇଲା ସମୟରେ ଆମେ ତାକୁ ଯେତେବେଳେ ସିଝେଇଛେ ସେଇ ସମୟରେ ବି ଆମେ ପକେଇଛେ। ଏଇଠି ହାଫ୍ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକେଇ ତାକୁ କଷିଦେବା। ଦେଖନ୍ତୁ, ମନ୍ଦିରରେ ବି କେତେ କେତେ ଜାଗାରେ ଏମିତି ଛୋଲେର ତରକାରୀ ବନେ। ତ ସେଇ ସମୟରେ ଆମେ ଯେଉଁ ଏଇନା ଧଣିଆ ଗୁଣ୍ଡ ଆମେ ନେଇଛେ, ଆପଣ ଚାହିଁଲେ ଧଣିଆଟାକୁ ମାନେ ରୋଷ୍ଟେଡ଼ କରିକି ତାକୁ ବାଟିକି ବି ପକେଇବେ, ତା ମସଲାଟା ଟିକେ ଅଲଗା ଟେଷ୍ଟି ଲାଗିବ।
ଦେଖନ୍ତୁ, ଏଥିରୁ
ଆମର ତେଲ ବାହାରିବାକୁ ଆରମ୍ଭ କଲାଣି, ତ ଆମେ ସିଝି ଯାଇଥିବା ଛୋଲେ ଆ ଦେହରେ ପକେଇବା ଆରମ୍ଭ କରିବା ଆଉ ତାକୁ ଟିକେ ଟିକେ କରି କଷୁଥିବା। ଏମିତି ଟିକେ ଟିକେ ପକଉଥିବେ ଆଉ ତାକୁ ଟିକେ କଷୁଥିବେ, ନହେଲେ ଦେଖନ୍ତୁ ଏମିତି ତଳେ ଲାଗିଯିବ ମସଲା। ଦେଖନ୍ତୁ, ଆପଣ ଏବେ ବି କାହାକୁ ଦେବାକୁ ଚାହୁଁଥିଲେ ଏମିତି ଦେଇପାରିବେ। ଏଇଟା ଡ୍ରାଏ ଡ୍ରାଏ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଉପରେ ସାମାନ୍ୟ ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ପକେଇ ଏବେ ବି ସର୍ଭ କରିପାରିବେ, କିନ୍ତୁ ମୁଁ ଟିକେ ଝୋଳ ରଖିବାକୁ ଚାହୁଁଛି, ତ ଏବେ ଉପରେ ଟିକେ ଚିନି ପକାଉଛି, ଗୋଟେ ପିଞ୍ଚ।
ତ ସେଇଟା ଟିକେ ଟିକେ ମିଠା ମିଠା ବେଶୀ ଲାଗିବନି, ଟିକେ ସ୍ୱାଦିଷ୍ଟ ଲାଗିବ ଜିନିଷଟା। ଆଉ ଏଇଟା ଏମିତି ହେଇଛି ତ ଆପଣ ଶୁକ୍ରବାର ଦିନ ବି ଖାଇପାରିବେ, ଏଥିରେ ଖଟା ୟୁଜ୍ ହେଇନି। ଏବେ ମୁଁ ଉପରୁ ଅଳ୍ପ ଅଳ୍ପ ଉଷୁମ ପାଣି ଦେଉଛି। ଦେଖନ୍ତୁ କି ସୁନ୍ଦର କଲର୍ ଆସିଯାଇଛି। ବିନା ପିଆଜ ରସୁଣରେ ବି କି ସୁନ୍ଦର ଲାଗୁଛି, ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ଆଉ ଏଇଟା ଯେହେତୁ ନଡ଼ିଆ ପଡ଼ିଛି, ଇଏ ଗୋଟେ ଅଲଗା ପ୍ରକାର ଲାଗିବ। ଆଉ ଆପଣ ଉପରେ ଚାହିଁଲେ ବି ନଡ଼ିଆ କୋରା ପକାଇ ପାରିବେ, ଯେମିତି ମନ୍ଦିରମାନଙ୍କରେ ଯେଉଁ ଛଣାରେ ପଡ଼ୁଛି ଏଇ ପ୍ରକାର ଚଣା ଡାଲି ବହୁତ ସାରା ମନ୍ଦିରମାନଙ୍କରେ ଦେଖିବେ ଏଇ ଚଣାରେ ବନୁଛି। ଦେଖନ୍ତୁ, ଉପରୁ ଏମିତି ଟିକେ ଟିକେ କରି ଗରମ ପାଣି ଦେଇ ଚାଲିଥିବେ ଝୋଳ ବନିବା ପାଇଁ। ଆଉ ରଙ୍ଗ ବି କି ସୁନ୍ଦର ଆସିଗଲାଣି। ଉପରୁ ଚାହିଁଲେ ଆପଣ ନଡ଼ିଆ କୋରା ପକାଇ ପାରିବେ। ପ୍ରାୟତଃ ମନ୍ଦିରମାନଙ୍କରେ ବି ଆଜିକାଲି ଇଏ ଗୋଟେ ଆଇଟମ୍ ବନିଯାଇଛି। ଦେଖନ୍ତୁ, ଆମର ତରକାରୀ ବନି ଆସିଲାଣି। ତ ଉପରେ ଆମେ କ'ଣ କରିବା, ହାଫ୍ ସ୍ପୁନ୍ ଗରମ ମସଲା ଆଉ ହାଫ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ଏହାର ସ୍ୱାଦଟା ଟିକେ ଅଲଗା ପ୍ରକାର ଲାଗେ। ଆଉ ଗୋଲମରିଚର ଯଦି ଆପଣ ଫ୍ରେଶ୍ ଗୋଲମରିଚ ଗୁଣ୍ଡ ୟୁଜ୍ କରୁଥିବେ, ତା ସ୍ମେଲଟା ବହୁତ ବଢ଼ିଆ ଲାଗିବ, ଯେଉଁଟାକି ଆପଣ ବନେଇଲା ବେଳେ ବି ଆପଣ ଜାଣିପାରିବେ। ତ ଏଇଟା ଟିକେ ସମୟ ଫୁଟିଲା ପରେ ୟାକୁ ବନ୍ଦ କରିଦେବେ। ପାଣି ଯଦି ଆପଣ ଝୋଳ ଖାଇବାକୁ ଚାହୁଁଥିବେ ତ ପାଣି ପାଣି ଥିବା ଅବସ୍ଥାରେ ବନ୍ଦ କଲେ ଭଲ, ନହେଲେ କ'ଣ କରିବ, ସବୁ ମଟର ଗୁଡ଼ା ମାନେ ଯେଉଁ ଚଣା ଗୁଡ଼ା ସବୁ ପାଣି ଟାଣି ନେବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଛୋଲେ। ଆଉ ସାଧା ଜିନିଷ ତ ଘିଅ ବିନା ଅଧୁରା, ତ ଟିକେ ଘିଅର ଟଚଅପ୍ ଏଥିରେ ଦେଇଦେବେ। ଯଦି ଆପଣ ଘିଅ ଖାଇବାକୁ ଭଲ ପାଆନ୍ତି ତ ଦେବେ, ନହେଲେ ଖାଲି ଧଣିଆ ପତ୍ର ଦେଇ ୟାକୁ ଗାର୍ନିସିଂ କରିଦେବେ। ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାଇବା ଭୁଲନ୍ତୁନି। ଆଉ ଯଦି ଆପଣ ନଡ଼ିଆ ଖାଇବାକୁ ଭଲ ପାଉନାହାନ୍ତି ତ ନଡ଼ିଆ ବଦଳରେ ଆପଣ ପୋସ୍ତ ବି ଦେଇକି ୟାକୁ ବାଟିକି ବନେଇ ପାରିବେ। ଆଉ ନଡ଼ିଆଟା ଦେଲେ ବି ଯେମିତି ଗ୍ରେଭିଟା ଦେଖାଯିବ, ସେମିତି ପୋସ୍ତ ବି ଦେଇ ଆପଣ କରିପାରିବେ। ତ ଆପଣ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ଭେଜ୍, ନନ୍ଭେଜ୍ ଆଉ ବିନା ପିଆଜ ରସୁଣର ଖାଦ୍ୟର ମଜା ନିଅନ୍ତୁ।